ଜୁନ୍ 12ରେ ବାରବାଟୀରେ ଟି20। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଜୁନ୍ 12 ତାରିଖରେ ଦୁଇ ଦେଶ ମଧ୍ୟରେ ଖେଳାଯିବ ଦ୍ୱିପାକ୍ଷିକ ଶୃଙ୍ଖଳାର ଏହି ଟି20 ମ୍ୟାଚ୍। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏହି ସୂଚନା ଦେଇଛନ୍ତି। ବଡ଼ ଖବର ଆସୁଛି, ଜୁନ୍ 12ରେ ବାରବାଟୀରେ ଟି20 ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ମୁକାବିଲା ହେବ ଜୁନ୍ 12ରେ ଏବଂ ଦ୍ୱିପାକ୍ଷିକ ଶୃଙ୍ଖଳାର ଏହି ଟି20 ମ୍ୟାଚ୍ କଟକ ବାରବାଟୀରେ ଖେଳାଯିବ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଜୁନ୍ 12ରେ ବାରବାଟୀରେ ଟି20।
ସୁପ୍ରିୟା, ଦେଖନ୍ତୁ, ଦୀର୍ଘ ଦିନ ପରେ ପୁଣି ଫେରିଛି ଆନ୍ତର୍ଜାତିକ ମ୍ୟାଚ୍ ଏବଂ ଆସନ୍ତା ଜୁନ 12 ତାରିଖରେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଯୋଉ ସସ୍ପେନ୍ସ ଜାରି ରହିଥିଲା, ସାଉଥ ଆଫ୍ରିକା ଓଡିଶା ଆସିବ ନା ନାହିଁ ବା ପ୍ରଥମ ଥର ପାଇଁ ଯେହେତୁ ମ୍ୟାଚ୍ ହବ ଏବଂ ଲୋକଙ୍କ ମନରେ ମଧ୍ୟ ବା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ରହିଥିଲା, କାହିଁକି ନା ଦୀର୍ଘ ଦିନ ଧରି ବାରବାଟୀରେ ମ୍ୟାଚ୍ ଖେଳାଯାଇ ନଥିଲା ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ ପୁଣି ଫେରିବା ନେଇ ଏକ ଚର୍ଚ୍ଚା ହେଇଥିଲା। କିନ୍ତୁ ବିସିସିଆଇ ପୁଣି ରିସିଡ୍ୟୁଲ କରିଛି ଏବଂ ସାଉଥ ଆଫ୍ରିକା ଓଡ଼ିଶାରେ ମ୍ୟାଚ୍ ଖେଳିବ ବା ଜୁନ 12 ତାରିଖରେ ମ୍ୟାଚ୍ ଖେଳିବ ବୋଲି ଓସିଏ କୁ ଜଣେଇଛି ଏବଂ ଖୁବ ଶୀଘ୍ର ବିଧିବଦ୍ଧ ଭାବେ ବିସିସିଆଇ ତା ୱେବସାଇଟରେ ମଧ୍ୟ ପ୍ରକାଶ କରିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଏବଂ ଏହା ନିଶ୍ଚିତ ଭାବେ କ୍ରିକେଟ ଲଭର୍ସ ବା କ୍ରିକେଟ ପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବେ ଏହା ଖୁସିର ଖବର, କାହିଁକିନା କୋଭିଡ କଟକଣା ବା କୋଭିଡ ଦିନଠାରୁ ବାରବାଟୀରେ ବିଗତ ଦେଖିବା ଯଦି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା, ବାରବାଟୀରେ ମ୍ୟାଚ୍ ଖେଳାଯାଇ ନଥିଲା ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେବେ ବାରବାଟୀରେ ପୁଣି ଆଉ ଏକ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯିବ। ତେବେ ସସ୍ପେନ୍ସର ଅନ୍ତ ଘଟିଛି ଏବଂ ଖୁବ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯିବ, ବିସିସିଆଇ ଘୋଷଣା କରିବ ଏବଂ ଓସିଏ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। କାହିଁକିନା ଯଦି ଦେଖିବା ଆଉ ଅଳ୍ପ ଦିନ ରହିଲା, ପାଖାପାଖି ଦେଢ ମାସ ରହିଛି ମ୍ୟାଚକୁ। ତେବେ ଖୁବ ଶୀଘ୍ର ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ବା ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ କରିବ ବୋଲି ଓସିଏ ସମ୍ପାଦକ କହିଛନ୍ତି। ଏବଂ ସାଉଥ ଆଫ୍ରିକା ଏ ପର୍ଯ୍ୟନ୍ତ ବାରବାଟୀରେ ଗୋଟିଏ ହେଲେ ମ୍ୟାଚ୍ ଖେଳି ନାହିଁ ଏବଂ ଯେହେତୁ ସାଉଥ ଆଫ୍ରିକା ଗୋଟେ ଭଲ ଟିମ୍, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସାଉଥ ଆଫ୍ରିକା ଯେତେବେଳେ ଭାରତ ସହିତ ବା ଟିମ୍ ଇଣ୍ଡିଆ ସହିତ ବାରବାଟୀରେ ମ୍ୟାଚ୍ ଖେଳିବ, ଏକ କଡା ମ୍ୟାଚ୍ ହେବ। କାହିଁକି ନା ପ୍ରଥମ ଥର ପାଇଁ ସାଉଥ ଆଫ୍ରିକା ଭାରତ ଆସୁଛି, ଯଦି ଦେଖିବା ଓଡିଶା ଆସୁଛି ଏବଂ ଭାରତରେ ବିଭିନ୍ନ ସ୍ଥାନରେ ପୂର୍ବରୁ ଯଦିଓ ମ୍ୟାଚ୍ ସାଉଥ ଆଫ୍ରିକା ଗ୍ରାଉଣ୍ଡରେ ଖେଳିଛି, କିନ୍ତୁ ବାରବାଟୀରେ ଏ ପର୍ଯ୍ୟନ୍ତ ମ୍ୟାଚ୍ ଖେଳି ନଥିଲା। ତେଣୁ ଅପେକ୍ଷା ରହିବ ସାଉଥ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆର 12 ତାରିଖର ମ୍ୟାଚ୍। ସୁପ୍ରିୟା।
ନିଶ୍ଚୟ ଦେବାଶିଷ, ଆପଣ ଯାହା କହୁଛନ୍ତି, କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଉତ୍ସାହିତ କଲା ଭଳି ଖବର ଏବଂ ଖୁସି ଖବର, ଯେହେତୁ ଦୀର୍ଘ ଦିନ ପରେ ଇଏ ଅପେକ୍ଷାର ଅନ୍ତ ଘଟିଛି ବା ସସ୍ପେନ୍ସର ଅନ୍ତ ହୋଇଛି ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଜୁନ୍ 12ରେ ବାରବାଟୀରେ ଖେଳାଯିବ ଏବଂ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର, ଖାସ କରି କ୍ରୀଡ଼ା ପ୍ରେମୀଙ୍କ ପାଇଁ। ଏବଂ ଯେହେତୁ ବାରବାଟୀରେ କେବେ ବି ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳି ନାହିଁ, ପ୍ରଥମ ଥର ପାଇଁ ଖେଳିବ, ସେଥିପାଇଁ ଜୋରଦାର ଟକ୍କର ହେବ ବୋଲି ମଧ୍ୟ ଆଶା କରାଯାଉଛି ଏବଂ ବିଧିବଦ୍ଧ ସୂଚନା ଖୁବ୍ ଶୀଘ୍ର ବିସିସିଆଇ ପକ୍ଷରୁ ଆସିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।